ନମସ୍କାର ବନ୍ଧୁମାନେ, ମୁଁ ବିଶ୍ୱାଳ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାଳ ଇଲେକ୍ଟ୍ରିକାଲ ୱିଜଡମ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ELCB ବା RCCB ଟେଷ୍ଟର କ'ଣ ଏବଂ ଏହା କେମିତି କାମ କରେ। ତ ELCBର full form earth leakage current circuit breaker, ଆପଣମାନେ ଜାଣିଥିବେ। ELCB ଟେଷ୍ଟର ଆମେ କ'ଣ ପାଇଁ ଉପଯୋଗିତା କରୁଛେ ଏବଂ ଏହାର କାରଣ କ'ଣ, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ତେବେ ଚାଲନ୍ତୁ।
ଏହା ହେଉଛି ଏକ ସେଫ୍ଟି ଡିଭାଇସ୍, ଯାହାକି ଇଲେକ୍ଟ୍ରିକାଲ ଲିକେଜକୁ ଡିଟେକ୍ଟ କରେ ଓ ସାର୍କିଟ୍କୁ ଟ୍ରିପ୍ କରେ, ଯାହାକି ଆମକୁ ସୁରକ୍ଷା ଦିଏ। ଇଲେକ୍ଟ୍ରିକାଲ ବା ELC ବା RCCB ଟେଷ୍ଟର କେମିତି ଟେଷ୍ଟ କରିବା? ELCB ଟେଷ୍ଟର ଦ୍ୱାରା ଆମେ ଜାଣିପାରିବା ଯେ ELCB ଟେଷ୍ଟର ସଠିକ୍ ଭାବରେ କାମ କରୁଛି କି ନାହିଁ। ଏବଂ ଏହା ପାଖରେ ଅଛି ELCB ଟେଷ୍ଟର, ଯାହାକି ହେଉଛି ଇଏ ହେଉଛି ଏକ, ଆକୁ ଓପନ୍ ବକ୍ସରେ ଆପଣମାନଙ୍କୁ ଦେଖାଉଛି ELCB ଟେଷ୍ଟର। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଡିଜିଟାଲ RCD ବା ELC ବା RCCB ଟେଷ୍ଟର। ଇଏ ହେଉଛି ମେକୋ କମ୍ପାନୀର KM582। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତା'ର ଚାରୋଟି ବଟମ୍। ତ ଫାଷ୍ଟ ବଟମ୍ ହେଉଛି ଲାଇନ୍ ନ୍ୟୁଟ୍ରାଲ୍, ଦେନ୍ ହେଉଛି ଲାଇନ୍ ଅର୍ ଇଏ ଆର୍ଥିଂ, ପି ମତଲବ ଆର୍ଥିଂ। ତ ଫାଷ୍ଟ ହେଉଛି ଆମର ଇଏ ଗୋଟିଏ ପୁସ୍ ବଟମ୍, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଶିଖେଇବି। ସେକେଣ୍ଡ ହେଉଛି ଆମର ଲାଇଟ୍ର ଇଣ୍ଡିକେସନ୍। ଥାର୍ଡ଼ ହେଉଛି ଆମର ପୁସ୍ ବଟମ୍। ଇଏ ହେଉଛି ଅଟୋ, ଯେଉଁଥିରେ କି ଆମେ ଚେକ୍ କରିପାରିବା। ତ ଇଏ ହେଉଛି କ୍ୟାଟ୍ 6000 ଭୋଲ୍ଟ କ୍ୟାରି କରିବ, 215 ଭୋଲ୍ଟ, ଇଏ 50,000। ଇଏ ହେଉଛି ଲାଇନ୍, ଇଏ ହେଉଛି ଆର୍ଥିଂ, ଇଏ ହେଉଛି ନ୍ୟୁଟ୍ରାଲ୍ ପଏଣ୍ଟ। ତ ୟାର ପଛପଟେ ସେମିତି ଭାବରେ ଆପଣମାନଙ୍କୁ ଦେଖେଇବି। ଇଏ ଦେଖିପାରୁଥିବେ, ୟାର RCD ଇଏ ମିଲିଆମ୍ପର ବ୍ୟବସ୍ଥା କାମ କରେ। 10 ମିଲିଆମ୍ପରୁ ନେଇକି 500 ମିଲିଆମ୍ପର ତକ ୟାର ଟ୍ରିପିଂ ଟାଇମ୍ ରହୁଛି। ଏବଂ ଇଏ ହ୍ୟୁମାନ୍ ବଡ଼ି ହିସାବରେ 30 ମିଲିଆମ୍ପରରୁ କମ୍ କ୍ୟାରି କଲେ ମାନେ ଗୁଡ଼୍ କଣ୍ଡିସନ୍ ବୋଲି ଆମେ ଏହାକୁ ନେଇପାରିବା। ତ ଆପଣମାନଙ୍କୁ ଦେଖେଇବି ଏହାର କାମ କ'ଣ, କେମିତି କ'ଣ। ତାକୁ ଆପଣମାନେ ଏଥିରେ ସେଟ୍ ବି କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟି କରି ଗୋଟି ଦେଖେଇବି, ଆପଣମାନଙ୍କୁ ପୁରା କ୍ଲୋଜ୍ରେ ଦେଖେଇବି ଏହାର କାମ କେମିତି, ଏହାର ପ୍ରୋସିଜିଅର୍ କ'ଣ ଏବଂ କ'ଣ କ'ଣ ଇଏ କରିବେ। ତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ଅଫ୍, ଇଏ ହେଉଛି, ଏଥିରେ ଆମେ ଭୋଲ୍ଟେଜ୍ ଚେକ୍ କରିପାରିବା। ଭଲ ଭାବରେ ଦେଖନ୍ତୁ, ଆମର ଆସିବ ଏଥିରେ ଭୋଲ୍ଟେଜ୍, କେତେ ଭୋଲ୍ଟେଜ୍ କ୍ୟାରି କରୁଛି, ତ ଭୋଲ୍ଟେଜ୍ ଏଥିରେ ଶୋ କରିବ। ତ ଇଏ ହେଉଛି ମାଇକ୍ରୋ, ଇଏ ଆମେ ସେଟ୍ କରିପାରିବା। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, 30 ମିଲିଆମ୍ପରରେ ଅଛି ବର୍ତ୍ତମାନ। Live phase earthing, live neutral ରହିଲେ ହିଁ ଆମେ ଇଏ କରିପାରିବା। ତ ଇଏ ଆମର 30ରେ ଅଛି, ତ ଆମେ ୟାକୁ ବଢ଼େଇ ପାରିବା, ସେଟ୍ କରିପାରିବା। ତ ଦେଖିପାରୁଥିବେ, ସେଟ୍ କରିବା ପାଇଁ ଏଇ ବଟନ୍ ୟୁଜ୍ କରାଯାଏ। ତ 100 ମିଲିଆମ୍ପର ଆସିଗଲା, ତାପରେ 300 ମିଲିଆମ୍ପର ଆସିଗଲା, ତାପରେ 500 ମିଲିଆମ୍ପର। ସେହିପରି ଆପଣ ଯେତିକି ପାରିବେ ସେତିକି କରିପାରିବେ। X1ର ସେମିତି ପ୍ରୋସିଜର। ବର୍ତ୍ତମାନ 500 ମିଲିଆମ୍ପିୟର ଅଛି, ଇଏ ଆପଣଙ୍କୁ 10ରୁ ନେଇକି 500 ପର୍ଯ୍ୟନ୍ତ। ଦେଖନ୍ତୁ ଆପଣ ଭଲ ଭାବରେ, 20 ହେଇଗଲା, 30 ମିଲିଆମ୍ପିୟର, ଇଏ 100 ମିଲିଆମ୍ପିୟର, 300 ମିଲିଆମ୍ପିୟର, ନେକ୍ସଟ 500 ମିଲିଆମ୍ପିୟର ଇଏ କ୍ୟାରି କରିପାରିବ। ସେଇପରି ଭାବରେ X5ରେ ଆପଣମାନେ ଠିକ୍ ସେହିପରି 30 ମିଲିଆମ୍ପିୟର ଆପଣ ଇଏ କରିପାରିବେ। ଆପଣଙ୍କୁ ଯେତିକି ଦରକାର ସେତିକିରେ ସେଟ୍ କରିକି ଆପଣ ନେଇପାରିବେ। ତ ଦେଖନ୍ତୁ, ଇଏ ହେଲା ଅଟୋରେ ମୁଁ ବର୍ତ୍ତମାନ ରଖିଲି। ତ ଅଟୋରେ ମୁଁ ଆପଣମାନଙ୍କୁ ଚେକ୍ କରେଇବି ଇଏ ଭଲରେ ଅଛି ନା ନାହିଁ। ଅଟୋରେ ରଖିଛି, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, 30 ମିଲିଆମ୍ପରରେ ମୁଁ ସେଟ୍ କରିଛି। ଇଏ ଲାଇଭ୍ ଅର୍ ଆର୍ଥିଙ୍ଗ, ଇଏ ଲାଇଭ୍ ଅର୍ ନ୍ୟୁଟ୍ରାଲ୍ ସବୁ କନେକ୍ଟ କରିସାରିଲା ପରେ ଆମେ ଏହି RCCBକୁ ଟେଷ୍ଟ କରିବା, ଇଏ ୟାର ହେଲ୍ଦି ଗୁଡ଼୍ ଭଲ ଅଛି କି ନାହିଁ। ଇଏ ଆପଣମାନେ ଦେଖିପାରୁଥିବେ, ୟାକୁ ଟେଷ୍ଟ କରିବି। ଇଏ ହେଉଛି 2 ପୋଲ RCCB। ତ ୟାକୁ ଆମେ ଚେକ୍ କରିବା। ତାକୁ ଚେକ୍ କରିବା ପାଇଁ ଆମର କିଛି ସାଧନ ଦରକାର। ତ ଦେଖିପାରୁଥିବେ, ଇଏ ହେଉଛି କନେକ୍ଟର। ଆପଣମାନେ ଭଲରେ ଦେଖନ୍ତୁ, 600 ଭୋଲ୍ଟ କ୍ୟାରି କରିବ, ଯିଏକି 10 ଆମ୍ପିୟର। ଇଏ ହେଉଛି ପଏଣ୍ଟ, ଆର ହେଉଛି ବ୍ଲୁ କଲର୍, ଇଏ ହେଉଛି ଆର୍ଥିଂ ପଏଣ୍ଟ। ଏଇଠି ଦେଖନ୍ତୁ ନ୍ୟୁଟ୍ରାଲ୍, ଇଏ ହେଉଛି ଆର୍ଥିଂ, ଇଏ ହେଉଛି ଲାଇଟ୍। ତ ଇଏ କନେକ୍ଟ ଏଇଥିରେ ହିଁ କରାଯିବ। ମୁଁ ୟାକୁ କନେକ୍ଟ କରିଦେଉଛି। ଇଏ ହେଉଛି ତାର ସେଇ ଲିଡ୍ ପଏଣ୍ଟ। ତ ସେଥିପାଇଁ ମୁଁ ଗୋଟିଏ ଏକ୍ସଟେନସନ୍ ବୋର୍ଡ଼ ନେଇଛି। ଏଇ ଏକ୍ସଟେନସନ୍ ବୋର୍ଡ଼ରେ ମୁଁ ଆପଣମାନଙ୍କୁ କନେକ୍ଟ କରି ସବୁକିଛି ଦେଖାଇବି, କେମିତି ୟାର ଟ୍ରିପିଂ ଟାଇମ୍ ହେଉଛି, କେମିତି ଇଏ ହେଉଛି, ତ ଆପଣମାନଙ୍କୁ ନେଇକି ଦେଖେଇବି। ତ ଚାଲନ୍ତୁ ଯିବା ଫିଲ୍ଡରେ ଟେଷ୍ଟ କରିବା ଏହାର କାମ, ପ୍ରୋସିଜର୍ ଏବଂ କେମିତି ଏହା ଆମେ ଟେଷ୍ଟ କରିପାରିବା। ତ ଭାଇମାନେ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି RCCB test କେମିତି କରିବା, ତ ଇଏ ହେଉଛି ସେଇ PDB, ଇଏ ହେଉଛି ପାୱାର ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼। ତ ପାୱାର ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ଆମେ କେମିତି ଚେକ୍ କରିବା? ଇଏ ହେଉଛି ଲିଡ଼୍, ସେଇ ଲିଡ଼୍ ଯାହାକି ଆମେ କନେକ୍ଟ କରିବା। ତ ଇଏ ହେଉଛି RCCB। ସେଇ RCCB ଆମେ କେମିତି ଚେକ୍ କରିବା, ତ ଆପଣମାନଙ୍କୁ ଦେଖେଇବି, ମୋ ସହିତ ରୁହନ୍ତୁ। ତ ଇଏ ଭାଇ ଆମକୁ RCCB test କରିକି ଦେଖେଇବେ। ଇଏ ହେଉଛି 4 ପୋଲ୍ RCCB, ଇଏ ହେଉଛି 2 ପୋଲ୍ RCCB। ତ କେମିତି ଟ୍ରିପ୍ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ମାନୁଆଲି ଟ୍ରିପ୍, ଦେଖନ୍ତୁ ମାନୁଆଲି ଟ୍ରିପ୍। ହଁ, ମାନୁଆଲି ନୁହେଁ, ଅଟୋରେ କେମିତି ଟ୍ରିପ୍ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆମେ ହେଉଛି ଆର୍ଥିଂ ପଏଣ୍ଟ, ତ ସେଇ ଆର୍ଥିଂ ପଏଣ୍ଟରେ ଆମେ ଏହାର ଆର୍ଥିଂ ପଏଣ୍ଟରେ ଲଗେଇଦେବା। ଦେଖିପାରୁଥିବେ, ବରାବର କନେକ୍ଟ କଲେ ଆର୍ଥିଂ ପଏଣ୍ଟ ହେଇଗଲା। ତ ଇଏ ହେଉଛି ଫେଜ୍ ପଏଣ୍ଟ, ଇଏ ହେଉଛି ନ୍ୟୁଟ୍ରାଲ୍ ପଏଣ୍ଟ, ଯାହାକି ଆମେ ଫେଜ୍ ଆଉ ନ୍ୟୁଟ୍ରାଲ୍। ଇଏ ହେଉଛି ଆମର ଫେଜ୍ ପଏଣ୍ଟ, ଇଏ ହେଉଛି ନ୍ୟୁଟ୍ରାଲ୍ ପଏଣ୍ଟ। ତ ଆମେ ଟେଷ୍ଟ କରିବା। ତ RCCBର ଦେଖନ୍ତୁ, ଇଏ ହେଉଛି ଆଉଟପୁଟ୍। ଧ୍ୟାନ ରଖିବେ, RCCBର ଧ୍ୟାନ ରଖିବେ, RCCBର ଆଉଟପୁଟ୍ରେ ହିଁ ଆପଣମାନେ ଟେଷ୍ଟ କରିବେ। ତ ଇଏ ହେଉଛି ଇନକମର୍, ଇଏ ହେଉଛି ଆଉଟପୁଟ୍। ତ ଭାଇ ଆମର ଇଏ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ ଆପଣ, ଇଣ୍ଡିକେସନ୍ ଶୋ କରୁଛି କ'ଣ? ଦେଖନ୍ତୁ, ଏଇଠି ଆମର କରେଣ୍ଟ ଆସିଲା ବୋଲି। ଦେଖନ୍ତୁ, ଇଣ୍ଡିକେସନ୍ ଚାଲିଗଲା। ଲଗାନ୍ତୁ, ଦେଖନ୍ତୁ, ଇଣ୍ଡିକେସନ୍ ଆସିଗଲା। ତ ଯଦି ଆମର ନ୍ୟୁଟ୍ରାଲ୍ ନଥିବ, ଆର୍ଥିଂ ନିକାଲ ଏକ ବାର, ପଜ୍ କର, ପଜ୍ କର। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେଠି ଫେଜ୍ ନ୍ୟୁଟ୍ରାଲ୍ ଠିକ୍ ଅଛି। ତ ଏଇଠିକି ଦେଖନ୍ତୁ, ତ ଏଥିରେ କ'ଣ ଶୋ କରୁଛି ନା NP। ତ NP ମତଲବ ଏଠାରେ ଆମର ଆର୍ଥିଂ ନାହିଁ। ତ ମୁଁ ଆର୍ଥିଂ ଲଗେଇକି ଦେଖାଉଛି। ଲଗାଅ ଆର୍ଥିଂ। ଦେଖନ୍ତୁ, ଇଣ୍ଡିକେଟର ଚାଲିଗଲା। ତ ବର୍ତ୍ତମାନ ଆମର ବରାବର ଠିକ୍ ଅଛି। ଏଲ୍ ଆର୍ଥିଂ, ଏଲ୍ ନ୍ୟୁଟ୍ରାଲ୍ ଏମିତି ହିଁ ଶୋ କଲେ ଆପଣମାନେ ବରାବର ଥିବେ। ଏଇଠିକି ଧ୍ୟାନ ରଖିଥିବେ, ଏଇଠି ଆମର ଇଣ୍ଡିକେଟର ଶୋ କରିବ। ତ ଏଇଠି ଦେଖନ୍ତୁ, ଏଲ୍ ଆର୍ଥିଂ, ଏଲ୍ ନ୍ୟୁଟ୍ରାଲ୍, ଇଏ ଥିଲେ ହିଁ ଆପଣଙ୍କୁ ଶୋ କରିବ। ତେବେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଟେଷ୍ଟ କରି ଦେଖାଉଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଖରାପ RCCB, କାହିଁକିନା ଇଏ ଆମର ଟ୍ରିପ୍ ହେଲା ନାହିଁ। ଦେଖନ୍ତୁ, 33 ମୁଁ ସେଟ୍ କରିଛି 30 ମିଲି ଆମ୍ପିୟର, ଇଏ 33 ମିଲି ଆମ୍ପିୟର ହେଇଗଲା, ଯାହାକି ଟ୍ରିପିଂଟାକୁ ଇଏ ଆକ୍ସେପ୍ଟେବୁଲ୍ ନାହିଁ। ତ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ନିକାଲ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଶୋ କରୁଛି 300 ମିଲି ଆମ୍ପିୟର ବାଇ 33 ମିଲି ଆମ୍ପିୟର, 300 ମିଲି ସେକେଣ୍ଡ। ତ ଟ୍ରିପିଂ ଏଇ RCCB ଆମର ଟ୍ରିପ୍ ହେଲା ନାହିଁ। ତ କାରଣ ଇଏ ଖରାପ ଅଛି, ସେଥିପାଇଁ ଟ୍ରିପ୍ ହେଲା ନାହିଁ। ତ ଆପଣଙ୍କୁ ଭଲ କଣ୍ଡିସନ୍ ଦେଖାଉଛି କେମିତି ଟ୍ରିପ୍ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଲଗାଇଲି, ତ ଟେଷ୍ଟ କରିବା। ଦେଖନ୍ତୁ, ଟ୍ରିପ୍ ହେଇଗଲା ଅଟୋମେଟିକ୍। ଦେଖନ୍ତୁ, ଇଏ ଟ୍ରିପ୍ ହେଇଗଲା ଅଟୋମେଟିକ୍। ତ ଆମର କେତେ ଆସୁଛି? 18 ମିଲି ଆମ୍ପିୟର, ତ 18, 19 ମିଲି ସେକେଣ୍ଡ। ମାନେ ଇଏ RCCB ହେଉଛି ଗୁଡ୍ କଣ୍ଡିସନର ବର୍ତ୍ତମାନ ଅଛି। ଇଏ ଗୁଡ୍ କଣ୍ଡିସନର ଅଛି। ଦେଖନ୍ତୁ, ଇଏ ଫେଜ୍ ନ୍ୟୁଟ୍ରାଲ୍ ସହିତ ଏମିତି ହିଁ RCCB test କରାଯାଏ। ଯଦି ବି ଏକ୍ସଟ୍ରା ଆସୁଛି, ତ ଇଏ RCCB ଆମକୁ ଏକ୍ସଟ୍ରା ଇଏ ନାହିଁ। ତ ଏଇଭଳି ଭାବରେ ଆମେ ELC ବା RCCB ଟେଷ୍ଟର ଆମେ ଟେଷ୍ଟ କରୁଛେ। ୟାର ଟେଷ୍ଟ ପ୍ରୋସିଜିଓର ମୁଁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯଦି ଜଣେଇଲି। ଯଦି
ବନ୍ଧୁମାନେ, ଏଇଭଳି ELCB ଟେଷ୍ଟର ଦ୍ୱାରା ଆମେ ଇଜିଲି ଟେଷ୍ଟ କରିପାରୁ ELCBର ହେଲ୍ଥ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ଉପକାର ହୋଇଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଲାଷ୍ଟରେ କହିବି, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ।